Hello everyone, welcome to Gitama Tuitions YouTube channel. ପିଲାମାନେ, ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା ମ୍ୟାଥ୍ସ। ଯଦି ଆପଣମାନେ ମ୍ୟାଥମେଟିକ୍ସରେ କମଜୋର ଅଛନ୍ତି, ମାନେ ପୁରା ଦୁର୍ବଳ ଅଛନ୍ତି, ତାହେଲେ ଆପଣମାନଙ୍କୁ ଟେନସନ୍ ନେବାରେ ଜମା ବି ଆବଶ୍ୟକ ନାହିଁ, କାରଣ ଏହି ଚ୍ୟାନେଲରେ ମୁଁ ମ୍ୟାଥମେଟିକ୍ସ ପୁରା ବେସିକ୍ ଲେଭେଲରୁ ଆପଣମାନଙ୍କୁ ପଢ଼େଇ ପୁରା ଆଡ଼ଭାନ୍ସ ଲେଭେଲ୍ ଯାଏ, ମାନେ ପୁରା ଜିରୋ ଲେଭେଲ୍ ଠାରୁ ଆରମ୍ଭ କରିକି ପୁରା ହାଇ ଲେଭେଲ୍ ପର୍ଯ୍ୟନ୍ତ ଆମେ ବହୁତ ଭଲ ଭାବରେ ଏହି ଚ୍ୟାନେଲରେ ମ୍ୟାଥମେଟିକ୍ସ ଆମେ ସବୁ ଶିଖିବା। ଦେଖିବେ, ଆପଣମାନେ ମ୍ୟାଥରେ ପୁରା ଷ୍ଟ୍ରଙ୍ଗ ହେଇଯିବେ। ମ୍ୟାଥର ପ୍ରଶ୍ନ ଗୁଡ଼ିକ କିଛି ସେକେଣ୍ଡରେ ଆପଣମାନେ ସଲ୍ଭ କରିଦେବେ। ତ ଆପଣମାନଙ୍କର କାମ ହେଲା କ'ଣ ନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ। ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଏହି ଚ୍ୟାନେଲର ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା ବେସିକ୍ ମ୍ୟାଥର ସେକେଣ୍ଡ ପାର୍ଟ। ପ୍ରଥମ ପାର୍ଟ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ପ୍ରଥମ ପାର୍ଟ ଭିଡ଼ିଓଟିର ଲିଙ୍କ୍ ଦେଇଦେବି। ଆପଣ ସେଇ ଡେସ୍କ୍ରିପସନ୍ ବକ୍ସ ଯାଇ ମଧ୍ୟ ସେଇ ପ୍ରଥମ ପାର୍ଟ ଭିଡ଼ିଓଟି ମଧ୍ୟ ଦେଖିପାରିବେ। ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ଜାଣିବା ଆଲଜେବ୍ରିକ୍ ଅପରେସନ୍ସ, ମାନେ ବୀଜଗାଣିତିକ ପ୍ରକ୍ରିୟା। ଚଳରାଶି କାହାକୁ କୁହାଯାଏ, ଅଚଳ ରାଶି କାହାକୁ କୁହାଯାଏ, ଏମାନଙ୍କୁ ଯୋଗ କେମିତି କରାଯାଏ, ଏମାନଙ୍କୁ ବିୟୋଗ କେମିତି କରାଯାଏ, ଗୁଣାଯାଏ କେମିତି ଆଉ ଭାଗ କରାଯାଏ କେମିତି। ତାପରେ ମ୍ୟାଥରେ ଚାପ୍ଟର ୱାଇଜ୍ ଯେତେ ବି ଚାପ୍ଟର ଅଛି, ଆମେ ସବୁ ଶିଖିବା ଏହି ଚ୍ୟାନେଲରେ। ତ ଚାଲନ୍ତୁ ପିଲାମାନେ, ଫାଷ୍ଟ ଜାଣିବା କ'ଣ ନା ଚଳରାଶି କାହାକୁ କୁହାଯାଏ। ଦେଖନ୍ତୁ, ଚଳରାଶି ଭାରିଏବଲ୍ସ, ଇଏ ଏମିତି ଏକ ରାଶି ଯାହାର ମାନ ସବୁବେଳେ ବଦଳିଥାଏ, ଅର୍ଥାତ୍ ନିଶ୍ଚିନ୍ତ ହୋଇନଥାଏ। ସେଥିପାଇଁ ଏହାକୁ ଚଳରାଶି କୁହାଯାଏ। ଚଳରାଶି କାହାକୁ କୁହାଯାଏ ନା ତାର ଏକ୍ଜାମ୍ପଲ୍ ଦେଖନ୍ତୁ, A B C D E F G X Y Z ପର୍ଯ୍ୟନ୍ତ ଲେଖା ହେଇଛି। ତ ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ହେଉଛନ୍ତି ଚଳରାଶିର ଏକ୍ଜାମ୍ପଲ୍, ମାନେ ଏମାନଙ୍କର ଭ୍ୟାଲ୍ୟୁ କେବେ ବି କନଷ୍ଟାଣ୍ଟ ହୋଇନଥାଏ, ସବୁବେଳେ ବଦଳିଥାଏ, ମାନେ ନିଶ୍ଚିନ୍ତ ହୋଇନଥାଏ। ମାନେ ଏର ଭ୍ୟାଲ୍ୟୁ ଚାହିଁଲେ ତୁମେ 50 ନେଇପାରିବ, ଏର ଭ୍ୟାଲ୍ୟୁ ଚାହିଁଲେ ତୁମେ 60 ଦେଇପାରିବ, ଏର ଭ୍ୟାଲ୍ୟୁ ଚାହିଁଲେ 100 ଦେଇପାରିବ, 1000 ଦେଇପାରିବ, ଲକ୍ଷେ ଦେଇପାରିବ, 5000 ଦେଇପାରିବ। ତ ଏଇ ଯେଉଁ ଚଳରାଶି ଗୁଡ଼ିକ ଅଛନ୍ତି, ଆପଣମାନଙ୍କର କାମ ଅନୁସାରେ ଏମାନଙ୍କୁ ଆପଣମାନେ ଭ୍ୟାଲ୍ୟୁ ପୁଟିଂ କରିପାରିବେ। ତ ଏଗୁଡ଼ିକ କେବେ ବି କନଷ୍ଟାଣ୍ଟ ନୁହଁ, ଏଗୁଡ଼ିକ ସବୁବେଳେ ପରିବର୍ତ୍ତନୀୟ, ମାନେ ବଦଳିଥାଏ ଭ୍ୟାଲ୍ୟୁ ସବୁବେଳେ। ତ ଏଗୁଡ଼ିକ କେବେ ବି ନିଶ୍ଚିନ୍ତ ମଧ୍ୟ ହୋଇନଥାଏ। ତାପରେ ଦେଖିବା କ'ଣ ନା ଅଚଳ ରାଶି, ମାନେ କନଷ୍ଟାଣ୍ଟ। ଇଏ ଏମିତି ଏକ ରାଶି ଯାହାର ମାନ ନିଶ୍ଚିନ୍ତ ହୋଇଥାଏ, ଅର୍ଥାତ୍ ବଦଳି ନଥାଏ। ସେଥିପାଇଁ ଏହାକୁ ଅଚଳ ରାଶି କୁହାଯାଏ। ଅଚଳ ରାଶି କହିଲେ କ'ଣ ନା କନଷ୍ଟାଣ୍ଟ ଭ୍ୟାଲ୍ୟୁ। ଯେମିତିକି ତାର ଏକ୍ଜାମ୍ପଲ୍ ଦେଖନ୍ତୁ, କ'ଣ ଲେଖା ହେଇଛି ନା 1 2 3 4 5 6 7 8 9 10 ଏକାଥରେ ଲମ୍ବିଛି ପିଲାମାନେ ଏମିତି। ତ ଏଇ ଯେଉଁ ନମ୍ବର ଗୁଡ଼ିକ, ଏଗୁଡ଼ିକ ସବୁ କନଷ୍ଟାଣ୍ଟ ନା? ଆମେ ଫାଇଭ୍ର ଜାଗାରେ ଆମେ କ'ଣ ସେଭେନ୍ ନେଇପାରିବା କି ନା ସେଭେନ୍ ଜାଗାରେ ଫାଇଭ୍ ନେଇପାରିବା? ତ ଏଗୁଡ଼ିକ ଅସମ୍ଭବ। ତେଣୁକରି ଏଗୁଡ଼ିକ ସବୁବେଳେ କନଷ୍ଟାଣ୍ଟ ଭ୍ୟାଲ୍ୟୁ। ତ ଏଇଟା ହେଉଛି difference between variables and constant, ଚଳରାଶି ଆଉ ଅଚଳ ରାଶି। ତ ଚଳରାଶି କହିଲେ କ'ଣ ନା ଏଗୁଡ଼ିକ ସବୁ କ'ଣ ନା ଭାରିଏବଲ୍ସ, ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ। ଏଗୁଡ଼ିକୁ ଆମେ ଚାହିଁଲେ ଭ୍ୟାଲ୍ୟୁ ଦେଇପାରିବା ଆମର କାମ ଅନୁସାରେ, ମାନେ ଏଗୁଡ଼ିକ ସବୁବେଳେ ପରିବର୍ତ୍ତନୀୟ, ମାନେ କେବେ ବି ଏମାନଙ୍କର ଭ୍ୟାଲ୍ୟୁ କନଷ୍ଟାଣ୍ଟ ହୋଇନଥାଏ। କିନ୍ତୁ ଅଚଳ ରାଶି ମାନେ କନଷ୍ଟାଣ୍ଟ, ଯେଉଁ ନମ୍ବର ଗୁଡ଼ିକ ଅଛି 1 2 3 4 5 2 ଲମ୍ବିଛି ସେମିତି। ତ ଏଗୁଡ଼ା ସବୁ କ'ଣ ନା ଏଗୁଡ଼ା ସବୁ ଅଚଳ ରାଶି, ମାନେ କନଷ୍ଟାଣ୍ଟ। ଏଗୁଡ଼ିକ ଭ୍ୟାଲ୍ୟୁ କେବେ ବି ବଦଳିବ ନାହିଁ। ମାନେ ଥ୍ରୀଟା କେବେ ସିକ୍ସ ହେଇପାରିବନି କି ଫୋର୍ଟା କେବେ ଏଇଟ୍ ହେଇପାରିବନି। ଏଗୁଡ଼ା ସବୁ କନଷ୍ଟାଣ୍ଟ। ଫୋର୍ ମାନେ ଫୋର୍, ଫାଇଭ୍ ମାନେ ଫାଇଭ୍, ସିକ୍ସ ମାନେ ସିକ୍ସ, ଯେଉଁ ନମ୍ବର ମାନେ ସେଇ ନମ୍ବର। ତ ଏଗୁଡ଼ିକ କିଛି ବି ବଦଳି ପାରିବନି। ତ ଏଇଟା ହେଉଛି କ'ଣ? କନଷ୍ଟାଣ୍ଟ। ଏଗୁଡ଼ିକ ହେଉଛି କ'ଣ ନା ଭାରିଏବଲ୍ସ। ବୁଝିପାରିଲେ? ଚଳରାଶି, ଅଚଳ ରାଶି। ତ ବର୍ତ୍ତମାନ ଚାଲନ୍ତୁ, ଏଇ ଚଳରାଶି ଆଉ ଅଚଳ ରାଶିକୁ ନେଇକି କିଛି ରୁଲ୍ ଅଛି, କିଛି ନିୟମ ଅଛି। ସେଇ ରୁଲ୍କୁ ଚାଲନ୍ତୁ ଆମେ ବହୁତ ଭଲ ଭାବରେ ଜାଣିବା। ଜାଣିବା ଫଳରେ କ'ଣ ହେବ ନା ଯେଉଁ ଆଲଜେବ୍ରା ମାନେ ବୀଜଗଣିତ ଆମେ ବହୁତ ଭଲ ଭାବରେ ଶିଖିପାରିବା। ତ ଚଳରାଶିର ପ୍ରଥମ ରୁଲ୍ ଦେଖନ୍ତୁ ପିଲାମାନେ, ତାର ରୁଲ୍ ନମ୍ବର 1 ଲେଖା ହେଇଛି କ'ଣ ନା ସମାନ ପ୍ରକାରର ଚଳରାଶି ଗୁଡ଼ିକୁ ନିଜ ଭିତରେ ମିଶା ଯାଇପାରିବ ଏବଂ କଟାଯାଇପାରିବ। କଟାଯାଇପାରିବ ମାନେ ଫେଡ଼ା ଯାଇପାରିବ। କିନ୍ତୁ ଅସମାନ ପ୍ରକାରର ଚଳରାଶି ଗୁଡ଼ିକୁ ନିଜ ଭିତରେ ମିଶା ଯାଇପାରିବ ନାହିଁ କି ଫେଡ଼ା ଯାଇପାରିବ ନାହିଁ। ଯଦି ସମାନ ପ୍ରକାରର ଚଳରାଶି ମାନେ ଭାରିଏବଲ୍ ଗୁଡ଼ିକ ଯଦି ସମାନ ଥିବ, ତାହେଲେ ସେଗୁଡ଼ିକୁ ମିଶା ଯାଇପାରିବ ଆଉ ସେମାନଙ୍କୁ ଫେଡ଼ା ଯାଇପାରିବ। କିନ୍ତୁ ଯଦି ଭାରିଏବଲ୍ସ ଗୁଡ଼ିକ ମାନେ ଚଳରାଶି ଗୁଡ଼ିକ ଯଦି ଅସମାନ ଥିବ, ଦେନ୍ ସେମାନଙ୍କୁ ଆମେ ଆଡ଼ିସନ୍ କରିପାରିବାନି କି ସବଷ୍ଟ୍ରାକ୍ସନ୍ କରିପାରିବାନି, ମିଶାଇ ପାରିବାନି କି ଫେଡ଼ି ବି ପାରିବାନି। ତ ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ସମାନ ପ୍ରକାରର ଚଳରାଶି ଦେଖନ୍ତୁ। ଯଦି ମାନେ ଦେଖ, ଦୁଇଟା ଚଳରାଶି ସମାନ, ଏ ଅଛି, ଏ ଅଛି, ତ ଏ ପ୍ଲସ୍ ଏ, ଏଗୁଡ଼ିକ କ'ଣ କରିପାରିବା ନା ଚଳରାଶି ଯଦି ସମାନ ଥିବ, ସେମାନଙ୍କୁ ଆଡ଼ିସନ୍ କରିପାରିବା, ସବଷ୍ଟ୍ରାକ୍ସନ୍ କରିପାରିବା। ତ ଏ ଅଛି ପ୍ଲସ୍ ଏ ଅଛି, ତ ଏ କୁ ଏ ମିଶିଗଲା, ଟୁ ଏ ହେଇଗଲା। ଥ୍ରୀ ଏ ପ୍ଲସ୍ ଟୁ ଏ ଅଛି, ତ ଥ୍ରୀ ଏ ପ୍ଲସ୍ ଟୁ ଏ। ଦେଖ, ଚଳରାଶି ଦୁଇଟା ସମାନ ଅଛନ୍ତି, ଏଠାରେ ଏ ଅଛି, ଏଠାରେ ଏ ଅଛି, ତ ଦୁଇଟା ମିଶିଗଲା, କେତେ ହେଇଗଲା ନା ଫାଇଭ୍ ହେଇଗଲା। ତ ଏଠାରେ ଦେଖନ୍ତୁ, ମାନେ ମିଶାଇ ପାରିଲେ ପୁଣି ଫେଡ଼ି ପାରିବା। ଯଦି ସେଭେନ୍ ଏ ଅଛି ମାଇନସ୍ ଥ୍ରୀ ଅଛି, ଚଳ ଏ ଦେଖନ୍ତୁ, ଦୁଇଟାକ ଚଳରାଶି ସମାନ ଅଛି, ମାନେ ଏଠାରେ ଅଛି, ଏ ଅଛି, ତ ସେଭେନ୍ ଏରୁ ଥ୍ରୀ ଗଲା ଆଉ ରହିଲା ଫୋର୍ ଏ ରହିଲା। ନାଇନ୍ ଏ ଅଛି ମାଇନସ୍ ଫାଇଭ୍ ଏ ଅଛି, ତ ଏମାନଙ୍କର କ'ଣ ହେଲା? କଟିଗଲା, କେତେ ରହିଲା? ଫୋର୍ ଏ ରହିଲା। ତ ଯଦି ଚଳରାଶି ଗୁଡ଼ିକ ଭାରିଏବଲ୍ସ ଗୁଡ଼ିକ ଯଦି ସମାନ ଥିବ, ତାହେଲେ ସେଗୁଡ଼ିକୁ ଆମେ ଆଡ଼ିସନ୍ କରିପାରିବା, ସବଷ୍ଟ୍ରାକ୍ସନ୍ କରିପାରିବା, ମିଶାଇ ପାରିବା, ଫେଡ଼ାଣ କରିପାରିବା। ଆଉ ଯଦି ଚଳରାଶି ଗୁଡ଼ିକ ଯଦି ଅସମାନ ଥିବ, ମାନେ ସମାନ ନଥିବ, ଦେନ୍ ଆମେ ମିଶାଇ ପାରିବା ନାହିଁ କି ଫେଡ଼ି ପାରିବାନି ସେଗୁଡ଼ିକୁ। ତ ଦେଖନ୍ତୁ, ଅସମାନ ପ୍ରକାର ଚଳରାଶି ତ ଏହିଭଳି ଯଦି ଥିବ, ଦେଖନ୍ତୁ, ଏଠାରେ ଏ ଅଛି, ଏଠାରେ ବି ଅଛି, ତ ଏ ପ୍ଲସ୍ ବି ଯାହା ଇଜିକାଲ୍ ଦେଲେ ବି ଆମ ରେଜଲ୍ଟ ଆସିବ ଏ ପ୍ଲସ୍ ବି ଆସିବ। ମାନେ ଏଗୁଡ଼ିକ ଆଡ଼ିସନ୍ କରିହେବନି। ଏ ପ୍ଲସ୍ ବି ମାନେ A plus B, five A plus B ମାନେ five A plus B, A minus B ମାନେ ଏ ମାଇନସ୍ ବି ରହିବ, 3a minus b ମାନେ 3a minus b ରହିବ। କାହିଁକିନା ଏଗୁଡ଼ିକର ଚଳରାଶି ଗୁଡ଼ିକ ଦେଖନ୍ତୁ ପିଲାମାନେ, ଅସମାନ ଅଛନ୍ତି। ଏଠାରେ ଏ ଅଛି, ଏଠାରେ ବି ଅଛି। ତ ଅସମାନ ଥିଲେ ସେମାନଙ୍କୁ ଆମେ ଆଡ଼ିସନ୍ କରିପାରିବାନି କି ସବଷ୍ଟ୍ରାକ୍ସନ୍ କରିପାରିବାନି। ଯଦି ସେଗୁଡ଼ିକ ଯଦି ସମାନ ଥାନ୍ତେ, ଏଠାରେ ଯେମିତି ସମାନ ଥିଲେ, ଏ ଥିଲା, ଏ ଥିଲା, ଏ ଥିଲା, ଏ ଥିଲା, ତ ଏଗୁଡ଼ିକ ସବୁ କ'ଣ ନା ଯଦି ଚଳରାଶି ଗୁଡ଼ିକ ଯଦି ସମାନ ଥିବ, ଦେନ୍ ଆମେ ମିଶାଇ ପାରିବା, ଫେଡ଼ାଣ କରିପାରିବା। ଯଦି ଚଳରାଶି ଗୁଡ଼ିକ ଅସମାନ ଥିବେ, ତାହେଲେ ତାକୁ ଆମେ ଆଡ଼ିସନ୍ କରିପାରିବାନି କି ସବଷ୍ଟ୍ରାକ୍ସନ୍ କରିପାରିବାନି। ଏକ୍ଜାକ୍ଟ ସେହିଭଳି ତା ରେଜଲ୍ଟ ସେମିତି ହିଁ ଆସିବ। ବୁଝିପାରିଲେ ତ? ଇଏ ଥିଲା କ'ଣ ନା ଚଳରାଶିମାନଙ୍କର ପ୍ରଥମ ରୁଲ୍। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, ରୋଲ୍ ନମ୍ବର 2। ତ ରୋଲ୍ ନମ୍ବର 2ରେ କ'ଣ ଅଛି ନା ଅସମାନ ପ୍ରକାରର ଚଳରାଶି ଗୁଡ଼ିକ ନିଜ ଭିତରେ ଗୁଣନ କି ଭାଗ ମଧ୍ୟ ହୋଇପାରିବେ ନାହିଁ। ଅସମାନ ପ୍ରକାରର ଚଳରାଶି ଗୁଡ଼ିକ, ଯଦି ଚଳରାଶି ଗୁଡ଼ିକ ଅସମାନ ହୋଇଥିବେ, ତ ତାଙ୍କ ମଧ୍ୟରେ ଭାଗ କରାଯାଇପାରିବ ନାହିଁ କି ଗୁଣନ ମଧ୍ୟ କରାଯାଇପାରିବନି। ତ ତାର ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ନା ଯଦି ଏକୁ ମଲ୍ଟିପ୍ଲାଏ କରାଯାଇଛି ବି ସାଥିରେ, ଏକୁ ବି ସହ ଗୁଣାଯାଇଛି, ତ ଏଇଟା ଏମିତି କନଷ୍ଟାଣ୍ଟ ହେଇ ରହିବ। ମାନେ ଏ ଇଣ୍ଟୁ ବି ମାନେ a b is equal to a dot b। ମାନେ ଏ ଇଣ୍ଟୁ ବି କି ଦେଖନ୍ତୁ, ଏ ମଲ୍ଟିପ୍ଲାଏ ବି କୁ, ଏ ଗୁଣନ ବି କୁ ଏମିତି ଲେଖାଯାଏ, ଏ ବି ମଧ୍ୟ ଲେଖାଯାଏ। ଏଇଟା ଏ ବି ଲେଖାଯାଇଛି ମାନେ ଆପଣମାନେ ବୁଝିବେ ଯେ ଏଇଟା ହେଉଛି କ'ଣ ନା ଏ ମଲ୍ଟିପ୍ଲାଏ ବାଇ ବି। ଆଉ ଯଦି ଏ ଡଟ୍ ବି ଲେଖାହେଇଛି ମଧ୍ୟ ଆପଣମାନେ ଜାଣିପାରିବେ ଯେ ମାନେ ଏ କୁ ବି ସହ ଗୁଣାଯାଇଛି। ଅସମାନ ପ୍ରକାରର ଚଳରାଶି ଗୁଡ଼ିକ ନିଜ ମଧ୍ୟରେ ଗୁଣନ କରାଯାଇପାରିବ ନାହିଁ କି ଭାଗ ମଧ୍ୟ କରାଯାଇପାରିବ ନାହିଁ। ସେଗୁଡ଼ିକ ଯେମିତି ଥିଲେ ସେମିତି ହିଁ ରହିବେ। ତ ଦେଖନ୍ତୁ ଏକ୍ଜାମ୍ପଲ୍ ଯେମିତି ଲେଖାହେଇଛି ଏ ଡିଭାଇଡେଡ଼ ବାଇ ବି, ତ ଏ କୁ ବି ସହ ଭାଗ କରାଯାଇଛି, କ'ଣ ହେଉଛି ନା ସେ ବି ସେଇ ଏ ବି ହିଁ ଆସିବ। ତାପରେ ଦେଖନ୍ତୁ ଆଉ ଗୋଟେ ନୋଟ୍ ଅଛି କ'ଣ ନା ଦୁଇଟା ଚଳରାଶି ମଧ୍ୟରେ କୌଣସି ଚିହ୍ନ ଯଦି ନଥାଏ ତେବେ ଗୁଣନ ବୋଲି ଜଣାଯାଏ। ଯଦି ଦୁଇଟା ଚଳରାଶି ମଧ୍ୟରେ, ଦୁଇଟା ଭାରିଏବଲ୍ସ ମଧ୍ୟରେ ଯଦି କୌଣସି ଚିହ୍ନ ଦିଆଯାଇନଥିବ, ତାହେଲେ ଆପଣମାନେ ବୁଝିନେବେ ଯେ ସେଇଟା ହେଉଛି କ'ଣ ନା ସେଇଟା ମଲ୍ଟିପ୍ଲାଏ ହେଇଛି, ମାନେ ତାକୁ ତା ସହ ଗୁଣା ହେଇଛି, ଏ ଚଳରାଶିକୁ ସେ ଚଳରାଶି ସହ ଗୁଣନ କରାଯାଇଛି। ତ ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଏ ବି ଲେଖିଛି, ତ ଏ ବି ମାନେ କ'ଣ? ଆପଣମାନେ ଜାଣିବେ ଯେ ଏ ବି ମାନେ ହେଉଛି ଏ ଇଣ୍ଟୁ ବି, ମାନେ ଏ କୁ ବି ସହ ଗୁଣାଯାଇଛି। ଏ ବି ସି ମାନେ କ'ଣ ନା ଏ ବି ସି ମାନେ ଏ କୁ ବି ସହ ଗୁଣା ହେଇଛି, ବି କୁ ସି ସହ ଗୁଣା ହେଇଛି। ତ ଏଗୁଡ଼ା ହେଉଛି କ'ଣ ଗୁଣନ କରାଯାଇଛି। ଯଦି ଭାରିଏବଲ୍ସ ଗୁଡ଼ିକ ଯଦି ଆଟ୍ ଏ ଟାଇମ୍ ଯଦି ଥାଆନ୍ତି, ଦୁଇଟା ଚଳରାଶି ମଧ୍ୟରେ କୌଣସି ଚିହ୍ନ ଯଦି ନ ଦିଆଯାଇଥାଏ, ଦୁଇଟା ହେଉ କି ତିନିଟା ହେଉ, ଯଦି ତାଙ୍କ ତାଙ୍କ ମଧ୍ୟରେ ମାନେ କୌଣସି ଚିହ୍ନ ଦିଆଯାଇ ନାହିଁ, ତାହେଲେ ଆପଣମାନେ ଜାଣିଦେବେ ଯେ ସେଇଟା ହେଉଛି କ'ଣ ନା ତାଙ୍କ ମଧ୍ୟରେ ସବୁ ମଲ୍ଟିପ୍ଲିକେସନ୍ ହେଇଛି, ଗୁଣନ କରାଯାଇଛି। ବୁଝିପାରିଲେ? ବର୍ତ୍ତମାନ ଦେଖିବା ରୁଲ୍ ନମ୍ବର 3। ତ ରୁଲ୍ ନମ୍ବର 3 ଲେଖା ହେଇଛି କ'ଣ ନା 3 ନମ୍ବର ରୁଲ୍ ହେଉଛି ସମାନ ପ୍ରକାରର ଚଳରାଶିମାନଙ୍କର ଗୁଣନ ଏବଂ ଭାଗ ନିମ୍ନଲିଖିତ ନିୟମ ଅନୁସାରେ ହୋଇଥାଏ। ତ ଆମେ ବର୍ତ୍ତମାନ କିଛି ନିୟମ ଶିଖିବା ଯେଉଁଗୁଡ଼ିକ କି ମାନେ ସମାନ ପ୍ରକାରର ଚଳରାଶିମାନଙ୍କର ମଧ୍ୟରେ କେମିତି ଗୁଣନ କରାଯିବ ଆଉ କେମିତି ଭାଗ କରାଯିବ। ତ ତାର ପ୍ରଥମ ନିୟମ ହେଉଛି କ'ଣ ନା ଯଦି ଆଧାର ସମାନ ହୋଇଥାଏ ତେବେ ଗୁଣନ କଲେ ଘାତ ମିଶି ଯାଇଥାଏ। ଯଦି ଆଧାର ଗୁଡ଼ିକ ସମାନ ହେଇଥିବ, ଦେଖନ୍ତୁ ପିଲାମାନେ, ଯେଉଁ a to the power x ଲେଖା ହେଇଛି, a to the power y ଲେଖା ହେଇଛି, ମଲ୍ଟିପ୍ଲାଏ କରାହେଇଛି, ତ ଏଠାରେ ଦେଖନ୍ତୁ a to the power x, ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଘାତ, ଆଉ ଏଇଟାକୁ କୁହାଯାଏ କ'ଣ, ଏକ୍ସଟା ହେଉଛି ଘାତ, ଏଇଟାକୁ କୁହାଯାଏ ଆଧାର। ଯଦି ଆଧାର ସମାନ ହୋଇଥାଏ, ଦେଖନ୍ତୁ ଏଠି ଅଛି ଆଧାର ଏ ଅଛି, ଏଠି ମଧ୍ୟ ଆଧାର ଏ ଅଛି, ତ ଏମାନଙ୍କ ମଧ୍ୟରେ କ'ଣ ହେବ ନା ଯଦି ଆଧାର ସମାନ ହୋଇଥାଏ ତେବେ ଗୁଣନ କଲେ ଘାତ ମିଶି ଯାଇଥାଏ। ଯଦି ଆଧାର ଗୁଡ଼ିକ ସମାନ ହେଇଥିବ ତ ଗୁଣନ କଲେ କ'ଣ ହେବ ନା ତାଙ୍କର ଯେଉଁ ଘାତ ଅଛି, ଘାତ ଗୁଡ଼ିକ ପିଲାମାନେ ମିଶିଯିବ। ଦେଖନ୍ତୁ ଯଦି ଏ ଟୁ the power ଏକ୍ସକୁ ମୁଁ ମଲ୍ଟିପ୍ଲାଏ କଲି a to the power y ସହ, ମାନେ ଏ ଟୁ the power ଏକ୍ସକୁ ମୁଁ ଗୁଣିଲି a to the power y ସହ, ତ ଆମର କ'ଣ ହେଲା ନା ଏ କୁ ଏ କନଷ୍ଟାଣ୍ଟ ରହିଲା କିନ୍ତୁ ଏକ୍ସ ପ୍ଲସ୍ ୱାଇ ହେଇଗଲା, ମାନେ ତାର ଘାତ ଦୁଇଟା ମିଶିଗଲା। ଯଦି ଆଧାର ଗୁଡ଼ିକ ସମାନ ଥିବ ତାହେଲେ ତାଙ୍କ ଘାତ ଗୁଡ଼ିକ ଗୁଣନ କଲେ ମିଶିଯିବ। ବୁଝିପାରିଲେ? ଏଇଟା ଆପଣ ଟିକେ ବହୁତ ଭଲ ଭାବରେ ମନେ ରଖିବେ। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଲେଖିଛି ମାନେ a to the power 4 ଲେଖିଛି ଗୁଣନ a to the power 3 ଲେଖିଛି। ତ ଏଠାରେ କ'ଣ ହେଇଛି ନା a to the power 7 ହେଇଛି, ମାନେ କ'ଣ ହେଇଛି ନା 4କୁ 3 ମିଶିଗଲା। ଯଦି ଆଧାର ଗୁଡ଼ିକ ସମାନ ହେଇଥିବ ତାହେଲେ ତାଙ୍କ ଘାତ ମିଶିଯିବ। A to the power 6 ଅଛି ଗୁଣନ a to the power 7 ଅଛି, ତ a to the power 13 ହେଇଗଲା, କାହିଁକିନା 6 plus 7 is equal 13। ତ ଯଦି ଗୁଣନ କରିବା ସମୟରେ ଆଧାର ଗୁଡ଼ିକ କ'ଣ ହେବ ନା ଆଧାର ଗୁଡ଼ିକ କନଷ୍ଟାଣ୍ଟ ରହିବ ଆଉ ତାଙ୍କର ଘାତ ମିଶିଯିବ। ଏଇଟା ହେଉଛି ତାର ପ୍ରଥମ ନିୟମ। କାହାର ନା ଯଦି ଆଧାର ସମାନ ହୋଇଥାଏ ତେବେ ଗୁଣନ କଲେ ଘାତ ମିଶି ଯାଇଥାଏ। ଯଦି ଆଧାର ଗୁଡ଼ିକ ସମାନ ଥିବ ଦେନ୍ ଆମେ ତାକୁ ଯଦି ମଲ୍ଟିପ୍ଲାଏ କରିବା, ଗଣିବା, ତାହେଲେ ତାଙ୍କର ଘାତ ଗୁଡ଼ିକ ସବୁ ମିଶିଯିବ। ତ ଗୋଟେ ନୋଟ୍ ଅଛି ପିଲାମାନେ ଦେଖନ୍ତୁ, ଯଦି କୌଣସି ସଂଖ୍ୟାରେ ଘାତ କିଛି ବି ନଥାଏ ତେବେ ଘାତ 1 ଅଛି ବୋଲି ଜଣାଯାଏ। ଯଦି କୌଣସି ସଂଖ୍ୟାରେ ଘାତ ଦିଆଯାଏନି, ମାନେ କୌଣସି ସଂଖ୍ୟା, ଯେମିତି ଦେଖନ୍ତୁ ଏ କୁ ଗୁଣିଛି ମୁଁ ଏ ସହ ଗୁଣିଛି, ତ ଏଠାରେ କିଛି ନାହିଁ ମାନେ ଏଠାରେ 1 ଅଛି, ଏଥିରେ କିଛି ନାହିଁ ମାନେ ଏଥିରେ ମଧ୍ୟ 1 ଅଛି। ତ ଆଧାର ଦୁଇଟାକୁ ଗୁଣିଦେଲେ ଆମର କ'ଣ ହେଲା ନା ଆଧାରକୁ ଆଧାର ରହିଲା କିନ୍ତୁ ଘାତ ଦୁଇଟା ଦେଖନ୍ତୁ ମିଶିଗଲା, 1 plus 1 is equal 2 ହେଇଗଲା। ତ ଏଠି ଦେଖନ୍ତୁ 2କୁ ଗୁଣା ହେଇଛି 2 ସହ, ତ ଏଥିରେ କ'ଣ ହେଉଛି ନା ଏଥିରେ କିଛି ନାହିଁ ମାନେ 2ରେ 1 ଅଛି, ମଲ୍ଟିପ୍ଲାଏ କଲେ 2ରେ 1 ଅଛି, ତ ଦୁଇଟା ମିଶିଗଲା ପରେ 2 2 ରହିଲା, 1 plus 1 is equal to 2। ଦେଖନ୍ତୁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, 6 ମଲ୍ଟିପ୍ଲାଏ କଲି 6 ସହ, ତ ଏଥିରେ କ'ଣ ହେବ ଆନ୍ସର୍ ନା ଏଥିରେ କିଛି ଘାତ ନାହିଁ ମାନେ ଏଥିରେ 1 ଅଛି, ଏଥିରେ କିଛି ଘାତ ନାହିଁ ମାନେ 1 ଅଛି, ତ 1 plus 1 is equal to 6 2, ମାନେ 6ର ସ୍କୋୟାର is equal କେତେ? 36 ରେଜଲ୍ଟ ଆସିବ। ତ କୌଣସି ବି ସଂଖ୍ୟାରେ କି କୌଣସି ଭାରିଏବଲରେ ଯଦି କିଛି ତାର ଘାତ ଦିଆଯାଏ ନାହିଁ, ତାହେଲେ ଆପଣମାନେ ବୁଝିନେବେ ଯେ ତା ଘାତ କିଛି ନାହିଁ ମାନେ ସେଥିରେ 1 ଅଛି ବୋଲି। ତ ଏଇଟା ଆପଣମାନେ ଟିକେ ଭଲ ଭାବରେ ମନେ ରଖିବେ। ବର୍ତ୍ତମାନ ରୁଲ୍ ନମ୍ବର 3ର ସେକେଣ୍ଡ ନିୟମ ଦେଖନ୍ତୁ ପିଲାମାନେ, କ'ଣ ଲେଖା ହେଇଛି ନା ଯଦି ଆଧାର ସମାନ ହୋଇଥିବ, ତାହେଲେ ଭାଗ କଲାବେଳେ ଘାତକୁ ବିୟୋଗ କରାଯିବ। ତ ରୁଲ୍ ନମ୍ବର 1ରେ କ'ଣ ଥିଲା ନା ଯଦି ଆଧାର ସମାନ ହୋଇଥିବ, ଯଦି ତାକୁ ଆମେ ଗୁଣୁଥିଲେ, ଗୁଣନ କରୁଥିଲେ, ତାହେଲେ ଘାତ ଗୁଡ଼ିକ କ'ଣ ହେଉଥିଲେ ନା ମିଶାଇ ଦିଆଯାଉଥିଲା। କିନ୍ତୁ ଭାଗ କଲାବେଳେ କ'ଣ ହେଉଛି ନା ଯଦି ଆଧାର ଗୁଡ଼ିକ ସମାନ ହେଇଥିବ, ତାହେଲେ ତାଙ୍କର ଘାତକୁ ବିୟୋଗ କରାଯିବ। ତ ଏଠାରେ ଏକ୍ଜାମ୍ପଲ୍ ଦେଖନ୍ତୁ, a to the power x by a to the power y। ତ ଦେଖନ୍ତୁ, ତାର ଆଧାର ଗୁଡ଼ିକ କ'ଣ ଅଛି? ଆଧାର ଗୁଡ଼ିକ ସମାନ ଅଛି, କିନ୍ତୁ ଘାତ ଗୁଡ଼ିକ ଏଥିରେ କ'ଣ ହେବ ନା ଭାଗ କରୁଥିଲା ସମୟରେ ତାଙ୍କର ଘାତ ଗୁଡ଼ିକ ବିୟୋଗ କରାଯିବ। ଯଦି ଆଧାର ସମାନ ଥିବ, ଭାଗ କଲାବେଳେ ଯଦି ଚଳରାଶି ଗୁଡ଼ିକର ମାନେ ଭାରିଏବଲ୍ସ ଗୁଡ଼ିକର ଯଦି ମାନେ ଆଧାର ଯଦି ସମାନ ଥିବ, ତାହେଲେ ତାକୁ ଭାଗ କଲାବେଳେ ତାର କ'ଣ ହେବ ନା ଯେଉଁ ପାୱାର ଅଛି, ଯେଉଁ ଘାତ ଅଛି, ସେ ଘାତ ଗୁଡ଼ିକ ବିୟୋଗ କରାଯିବ, ମାନେ ଫେଡ଼ାଣ କରାଯିବ। ତ ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଲେଖିଛି a to the power 7 ଲେଖିଛି by a to the power 5 ଲେଖିଛି। ତ ଏଥିରେ କ'ଣ ହେଲା ନା ଭାଗ କଲାବେଳେ କ'ଣ ହେବ ନା ଏ କୁ ଏ ରହିଲା, ଉପରେ କ'ଣ ହେବ ନା 7 ମାଇନସ୍ 5 ହେଇଯିବ, is equal to a to the power 7 5 ହେଲେ 2। ତ ଏଠାରେ ଦେଖନ୍ତୁ, a to the power 18 ଅଛି by a to the power 15 ଅଛି। ତ ଏଥିରେ ରୁଲ୍ ହେଉଛି କ'ଣ ନା ଭାଗ କଲାବେଳେ କ'ଣ ହେବ ନା ତାର ଘାତ ଗୁଡ଼ିକ ଫେଡ଼ାଣ କରାଯିବ, ମାଇନସ୍ କରାଯିବ। ତ ଏ କୁ ଏ ରହିଲା, 18ରୁ 15 ଗଲେ କେତେ ରହିଲା? 3 ରହିଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, a to the power 10 by a to the power 6। ତ ଦେଖନ୍ତୁ, ଏ କୁ ଏ କନଷ୍ଟାଣ୍ଟ ରହିଲା, ଆଉ 10ରୁ ମାଇନସ୍ 6 ଗଲେ ଆଉ ରହିଲା 4, a to the power 4 result ଆସିଲା। ତ ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ନିୟମ। ତ ଦେଖନ୍ତୁ ପିଲାମାନେ, ଯଦି ଆଧାର ସମାନ ହୋଇଥିବ, ଗୁଣନ କଲାବେଳେ କ'ଣ ହେଉଥିଲା ନା ତାର ଘାତ ଗୁଡ଼ିକ ମିଶାଇ ଦିଆଯାଉଥିଲା। କିନ୍ତୁ ଯଦି ଆଧାର ସମାନ ଥିବ ଆଉ ତାକୁ ଭାଗ କରାଯିବ, ତାହେଲେ ଭାଗ କଲାବେଳେ କ'ଣ ହେବ ନା ତାର ଘାତ ଗୁଡ଼ିକୁ ମାଇନସ୍ କରାଯିବ, ମାନେ ଫେଡ଼ାଣ କରାଯିବ। ତ ଇଏ ହେଉଛି ତାର example, a to the power x by a to the power y। ତ ଦେଖନ୍ତୁ, ଆଧାର ଗୁଡ଼ିକ ସମାନ ଅଛି, ତ ତାର ଯେଉଁ ପାୱାର ଅଛି, ତାର ଯେଉଁ ଘାତ ଅଛି, ଘାତକୁ କ'ଣ କରାହେଇଛି? ମାଇନସ୍ କରାଯାଇଛି। ତ ଇଏ ହେଉଛି କ'ଣ ନା ସମାନ ପ୍ରକାର ଚଳରାଶିମାନଙ୍କର କେମିତି ଗୁଣନ କରାଯାଏ ଆଉ କେମିତି ଭାଗ କରାଯାଏ। ତ ତାର 3 ନମ୍ବର ନିୟମ ଦେଖନ୍ତୁ, ବନ୍ଧନୀ ଖୋଲିବା ପରେ ଘାତ ଏବଂ ଘାତ ମଧ୍ୟରେ ଗୁଣନ ହୋଇଥାଏ। ଯଦି ବନ୍ଧନୀକୁ ଆମେ ଖୋଲିଦେବା, ତାହେଲେ ଯେଉଁ ଘାତ ଘାତ ଥିବ, ତ ଘାତ ଘାତ ମଧ୍ୟରେ କ'ଣ ହେବ ନା ଗୁଣନ ହେଇଯିବ। ତ ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ମାନେ a to the power x ଅଛି, ତାପରେ ବ୍ରାକେଟ୍ ଦିଆହେଇଛି, ତାପରେ ୱାଇ ଅଛି। ତ ଇଏ ଗୋଟେ ଘାତ, ଏହାର ଗୋଟେ ଘାତ ହେଉଛି ଇଏ। ତ ଏଇ ଘାତ ଆଉ ଘାତ ମଧ୍ୟରେ କ'ଣ ହେଲା ନା ମଲ୍ଟିପ୍ଲାଏ ହେଇଗଲା, ମାନେ a to the power x to the power y ଅଛି ଯେଉଁ, ତ a to the power x y ହେଇଗଲା। ଦେଖନ୍ତୁ, ତାର ଏକ୍ଜାମ୍ପଲ୍ କ'ଣ ଲେଖା ହେଇଛି ନା a to the power 3 ଅଛି, ହୋଲ୍ ବ୍ରାକେଟ୍ ଉପରେ 2 ଅଛି। ତ ଏ କୁ ଏ ରହିଲା କନଷ୍ଟାଣ୍ଟ, ଆଉ 3କୁ 2 ସହ ମଲ୍ଟିପ୍ଲାଏ ହେଇଗଲା, 3 ଦୁଗୁଣେ 6। ତ ଏମିତି ହୋଇଥାଏ, ବନ୍ଧନୀ ଖୋଲିବା ପରେ ଘାତ ଏବଂ ଘାତ ମଧ୍ୟରେ, ଘାତ ଏବଂ ଘାତ ମଧ୍ୟରେ ଗୁଣନ ହୋଇଯାଇଥାଏ। ତ ଦେଖନ୍ତୁ, ତାର କିଛି ଏକ୍ଜାମ୍ପଲ୍ କୋଶ୍ଚିନ୍ ନେବା ଆଉ ସେଗୁଡ଼ିକ କରିବା। ତ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ କ'ଣ ଲେଖା ହେଇଛି ନା -2 to the power -2, minus 2କୁ bracket ଭିତରେ -2 ଅଛି ଟୁ the power, ଆଉ ତାଙ୍କର ହୋଲ୍ ଟୁ the power ଅଛି -2। ତ ଏଇଭଳି ଜାଗାରେ ତାର ସଲ୍ୟୁସନ୍ କେମିତି ହେବ ନା ମାଇନସ୍ ଟୁକୁ ମାଇନସ୍ ଟୁକୁ ମାଇନସ୍ ଟୁ ରହିବ, ଆଉ ମାଇନସ୍ ଟୁକୁ ମାଇନସ୍ ଟୁ, ତାର ଘାତ ଆଉ ଘାତକୁ କ'ଣ ହେଇଯିବ ନା ଘାତ ଘାତ ମଧ୍ୟରେ ଗୁଣନ ହେଇଯିବ। ତ ମାଇନସ୍ ଟୁ ମାଇନସ୍ ଟୁ ସହ ଗୁଣିଲେ କ'ଣ ହେବ? ପ୍ଲସ୍ ଫୋର୍ ହେଇଯିବ। ତ ଇଜୁକାଲ୍ କେତେ ହେବ ନା ମାଇନସ୍ ଟୁ ଗୁଣନ ମାଇନସ୍ ଟୁ ଗୁଣନ ମାଇନସ୍ ଟୁ ଗୁଣନ ମାଇନସ୍ ଟୁ, 1 2 3 4, ଚାରିଟା ମାଇନସ୍ ଟୁ। ତ ତାର ରେଜଲ୍ଟ ଆସିବ କେତେ ନା 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ତ 16 ଯେଉଁ ଆସିଲା, ସେ କେମିତି ଆସିବ ନା ପ୍ଲସ୍ରେ ଆସିବ। ସେ ପ୍ଲସ୍ରେ କ'ଣ ପାଇଁ ଆସିବ ନା କୁହାହେଇଛି ଯଦି ମାଇନସ୍ କରାଯିବ, ମାଇନସ୍ର ସଂଖ୍ୟା ଯଦି ଯୁଗ୍ମଥର ହୋଇଥାଏ, ମାନେ ମାଇନସ୍ ସଂଖ୍ୟା ଦେଖନ୍ତୁ, ଇଏ ଗୋଟେ ମାଇନସ୍, ଇଏ ଗୋଟେ ମାଇନସ୍, ଇଏ ଗୋଟେ ମାଇନସ୍, ଇଏ ଗୋଟେ ମାଇନସ୍, 1 2 3 4, ଚାରିଟା ମାଇନସ୍ ଅଛି। ତ ମାଇନସ୍ର ସଂଖ୍ୟା ଯଦି ଯୁଗ୍ମଥର ହୋଇଥାଏ, ତାହେଲେ ତାର ଯେଉଁ ରେଜଲ୍ଟ ଆସିବ ପ୍ଲସ୍ରେ ଆସିବ। ଯଦି ମାଇନସ୍ ଅଯୁଗ୍ମଥର ହୋଇଥାଏ, ତାହେଲେ ତାର ରେଜଲ୍ଟ ମାଇନସ୍ରେ ଆସିବ। ତ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ କ'ଣ ଲେଖା ହେଇଛି। ଇଏ ଗୋଟେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖନ୍ତୁ, 2 ଟୁ the power 50ର 2 ଗୁଣ କ'ଣ ହେବ? ତ ଇଏ ମଧ୍ୟ ଗୋଟେ ଭଲ କୋଶ୍ଚିନ୍ଟେ। 2 ଟୁ the power 50ର 2 ଗୁଣ କ'ଣ ହେବ? ତ 2 ଟୁ the power 50 କି ଟୁ the power 50 ରହିଲା, ତ ତାର 2 ଗୁଣ କଲେ କ'ଣ ହେବ ନା ଏଥିରେ କିଛି ନାହିଁ, ମାନେ 1 ଅଛି। ତ ଏଥିରେ କ'ଣ ହେବ ନା 2 2 ରହିଲା, 15 plus 1 is equal to 2 to the power 15 1। ତ ଏ ହେଉଛି ତାର ରେଜଲ୍ଟ। ତ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ କରିବା। କୋଶ୍ଚିନ୍ ନମ୍ବର 3, 2 ଟୁ the power 25ର 4 ଗୁଣ କେତେ ହେବ? ଇଏ ମଧ୍ୟ ଗୋଟେ ଭଲ କୋଶ୍ଚିନ୍ଟେ ପିଲାମାନେ। ତ 2 ଟୁ the power 25ର 4 ଗୁଣ କେତେ ହେବ? ତ 2 to the power 25, 25 ରହିଲା, ଘାତ ରହିଲା କେତେ ନା 25 ଗୁଣନ 4 is equal to ଏଇ 2 to the power 25, 25 ରହିଲା, ଏଇ ଯେଉଁ ଅଛି 4 ଗୁଣ ଅଛି, ତ ଏହାକୁ ମୁଁ 2 ଟୁ the power 2 ଲେଖିପାରିବି କି ନାହିଁ? ଲେଖିପାରିବି। ତାପରେ କ'ଣ ହେବ ନା 2 2 କନଷ୍ଟାଣ୍ଟ ରହିଲା, 25 plus 2 is equal to କେତେ ହେବ ନା 2 to the power 27। ଇଏ ହେଉଛି ଆପଣଙ୍କ ରେଜଲ୍ଟ, ମାନେ 2 ଟୁ the power 25ର 4 ଗୁଣ କେତେ ହେବ ନା 2 to the power 27। ତ ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, 4 to the power 25ର 8 ଗୁଣ କେତେ ହେବ? 8 ଗୁଣ କେତେ ହେବ? ତ 4 to the power 25, 4 to the power 25କୁ ଯଦି ଆମେ 8 ଗୁଣ କରିବା, ଦେନ୍ ଆମର ରେଜଲ୍ଟ କ'ଣ ହେବ ନା 4 ଜାଗାରେ ମୁଁ ଲେଖିପାରିବି 2 the power 2 bracket ଦେଇକି 25। ତ ତା'ର 8 ଗୁଣ କ'ଣ ହେବ ନା 2 to the power 3 ହେବ। ତ ତା'ର ନେକ୍ସଟ ଷ୍ଟେପ୍ରେ ହେବ କ'ଣ ନା 2କୁ 2 ରହିଲା, ତା'ର ଘାତକୁ ଘାତ ଗୁଣି ହେଇଯିବ। ତ 25 into 2 is equal to 50 into 2 to the power 3। ତାହେଲେ ଆମ ରେଜଲ୍ଟ ବର୍ତ୍ତମାନ କେତେ ଆସିବ ନା 2 ଟୁ the power ତାର ଘାତ ଦୁଇଟା ମିଶିଗଲେ କେତେ ହେବ ନା 53। ତ ଏଇଟା ହେଉଛି ଆପଣଙ୍କର ବର୍ତ୍ତମାନ ରେଜଲ୍ଟ। ବର୍ତ୍ତମାନ ଦେଖିବା ରୁଲ୍ 4, ଅସମାନ ଥିବା ଘାତ ଗୁଡ଼ିକରେ ସମାନ ପ୍ରକାର ଥିବା ଚଳମାନଙ୍କୁ ଯୋଗ କିମ୍ବା ବିୟୋଗ କରାଯାଇପାରିବନି। ଯଦି ଘାତ ଗୁଡ଼ିକ ଯଦି ଅସମାନ ଥିବେ, ତାହେଲେ ଯଦି ଚଳରାଶି ଗୁଡ଼ିକ ଯଦି ସମାନ ଥିବେ, ଭାରିଏବଲ୍ସ ସମାନ ଥିବେ କିନ୍ତୁ ଘାତ ଗୁଡ଼ିକ ଯଦି ଅସମାନ ଥିବେ, ମାନେ ଆଧାର ସମାନ ଥିବ କିନ୍ତୁ ଘାତ ଗୁଡ଼ିକ ଅସମାନ ଥିବ, ତାହେଲେ ଏଗୁଡ଼ିକୁ ଆମେ ମିଶାଇ ପାରିବା ନାହିଁ କି ଫେଡ଼ାଣ ମଧ୍ୟ କରିପାରିବା ନାହିଁ, ଯୋଗ କରିପାରିବା ନାହିଁ କି ବିୟୋଗ କରିପାରିବା ନାହିଁ। ତ ଦେଖନ୍ତୁ, ତାର ଏକ୍ଜାମ୍ପଲ୍ ଲେଖା ହେଇଛି କ'ଣ ନା x to the power 5 ଅଛି plus x to the power 2 ଅଛି। ତ ଏଗୁଡ଼ିକୁ କ'ଣ କରାଯିବ? ଏମାନଙ୍କୁ ଆମେ ଆଡ଼ିସନ୍ କରିପାରିବାନି କି ସବଷ୍ଟ୍ରାକ୍ସନ୍ କରିପାରିବାନି, ଏଗୁଡ଼ିକ ଏମିତି ହିଁ ରହିବ। ତ ଏଠାରେ ଦେଖନ୍ତୁ, ସେଇ x to the power 5 ଅଛି plus x to the power 2 ଅଛି। ତ ଏହିଭଳି ଜାଗାରେ କ'ଣ ହେବ ନା ଯଦି ଆଧାର ଗୁଡ଼ିକ ସମାନ ଥିବ ଆଉ ଘାତ ଗୁଡ଼ିକ ଅସମାନ ଥିବ, ତାହେଲେ ସେମାନଙ୍କୁ ଆମେ ଆଡ଼ିସନ୍ କରିପାରିବା ନାହିଁ କି ସବଷ୍ଟ୍ରାକ୍ସନ୍ ମଧ୍ୟ କରିପାରିବା ନାହିଁ। କିନ୍ତୁ ଯଦି ଘାତ ଗୁଡ଼ିକ ସମାନ ଥିବେ, ତାହେଲେ ଆଧାରକୁ ଆଧାର ମିଶିଯିବ ଆଉ ଘାତକୁ ଘାତ କନଷ୍ଟାଣ୍ଟ ରହିବ। ଏଇଟା ଆପଣମାନେ ଟିକେ ବହୁତ ଭଲ ଭାବରେ ମନେ ରଖିବେ। ମାନେ ଅସମାନ ଥିବା ଘାତ ଗୁଡ଼ିକରେ ସମାନ ପ୍ରକାର ଥିବା ଚଳମାନଙ୍କୁ ଯୋଗ କିମ୍ବା ବିୟୋଗ କରାଯାଇପାରିବନି। ଯଦି ଚଳମାନେ କହିଲେ କ'ଣ, ଭାରିଏବଲ୍ସ ଗୁଡ଼ିକ ଯଦି ସମାନ ଥିବେ, ମାନେ ଯଦି ଆଧାର ଗୁଡ଼ିକ ଯଦି ସମାନ ଥିବେ ଆଉ ଘାତ ଗୁଡ଼ିକ ଅସମାନ ଥିବେ, ତାହେଲେ ଏଗୁଡ଼ିକୁ ଆମେ ଆଡ଼ିସନ୍ କରିପାରିବା ନାହିଁ କି ସବଷ୍ଟ୍ରାକ୍ସନ୍ କରିପାରିବାନି। ତ ଚଳରାଶି ଆଉ ଅଚଳ ରାଶି, ଆଜିର ଭିଡ଼ିଓରେ ଆମେ କ'ଣ ଶିଖିଲେ ନା ଭାରିଏବଲ୍ସ କାହାକୁ କୁହାଯାଏ, କନଷ୍ଟାଣ୍ଟ କାହାକୁ କୁହାଯାଏ ଆଲଜେବ୍ରାରେ। ତ ଏମାନଙ୍କର ରୁଲ୍ କ'ଣ ଶିଖିଲେ ନା ରୁଲ୍ ନମ୍ବର 1, 2, 3, 4, ଚାରିଟା ରୁଲ୍ ଶିଖିଲେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ରୁଲ୍ ଗୁଡ଼ିକ ବହୁତ ଭଲ ଭାବରେ ମନେ ରଖିପାରିଥିବେ, ବୁଝିପାରିଥିବେ କେମିତି ତାର ରୁଲ୍କୁ ନେଇକି, ମାନେ କେମିତି ଆଡ଼ିସନ୍ କରାହେଉଛି, ମାନେ ଚଳରାଶି ଗୁଡ଼ିକୁ କେମିତି ଆଡ଼ିସନ୍ କରାହେଉଛି, କେମିତି ସବଷ୍ଟ୍ରାକ୍ସନ୍ କରାହେଉଛି, କେମିତି ମଲ୍ଟିପ୍ଲିକେସନ୍ କରାହେଉଛି, ଆଉ ତାର ଡିଭିଜନ ରୁଲ୍ କ'ଣ। ଯଦି ଆପଣମାନେ ବହୁତ ଭଲ ଭାବରେ ବୁଝିପାରିଥିବେ, ତାହେଲେ ଲାଇକ୍ସ ଦେବେ, କମେଣ୍ଟସ୍ ମଧ୍ୟ କମେଣ୍ଟ ବକ୍ସରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।